ମମିତା ହତ୍ୟାରେ ମନ୍ତ୍ରୀଙ୍କର ସମ୍ପୃକ୍ତି ନେଇ ବିଜେପିର ବଡ଼ ଆରୋପ। ଦିଲ୍ଲୀରେ ପ୍ରେସମିଟ୍ କରି ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଟାର୍ଗେଟ କଲେ ସମ୍ବିତ ପାତ୍ର। କହିଲେ, ଜେରା ବେଳେ ଲାଇନ୍ କଟିଗଲା, ଗୋବିନ୍ଦ ଚମ୍ପଟ। ଓଡ଼ିଶା ଆସିବ କେନ୍ଦ୍ରୀୟ ବିଜେପି ଟିମ୍। ଏପଟେ ଝରଣୀ ଯାଇ ମମିତାଙ୍କର ପରିବାରକୁ ଭେଟିଲା ବିଜେପି। ମମିତା ପ୍ରସଙ୍ଗରେ ବିରୋଧୀଙ୍କର ହଲାବୋଲ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବିରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ରାଲି। ନବୀନ ନିବାସ ରାଲି ବେଳେ ପୋଲିସ ଉପରକୁ ଅଣ୍ଡାମାଡ଼ କରାଯାଇଥିବା କହିଲେ ଡିସିପି। ବ୍ୟାରିକେଡ୍ ଭାଙ୍ଗିଲେ ଆନ୍ଦୋଳନକାରୀ। କଟକ ଡିଜିପି ଅଫିସ ଘେରିଲା ଯୁବ କଂଗ୍ରେସ। ମମିତା ହତ୍ୟାକାଣ୍ଡ ମାମଲାରେ ସାଂଘାତିକ ତଥ୍ୟ ଦେଲେ ବାପା। କହିଲେ, ଝିଅ ନିଖୋଜ ପରେ ଆମ ଏତଲା ଗୋବିନ୍ଦ ସାହୁ ଲେଖାଇଥିଲା। ଆମେ ଯିବା ପୂର୍ବରୁ ଗୋବିନ୍ଦ ଆଗୁଆ କେଗାଁ ଥାନାକୁ ଯାଇଥିବା ଦେଲେ ସୂଚନା। ହତ୍ୟା ପଛରେ ଆଉ କେହି ନିଶ୍ଚିତ ଥିବେ, ସମସ୍ତଙ୍କୁ ଧରି ଫାଶୀ ଦିଆଯାଉ। ସମ୍ପାଦକୀୟକୁ ନେଇ ହଟଚମଟ ପରେ ଗଣମାଧ୍ୟମକୁ ସୌମ୍ୟଙ୍କ ପ୍ରତିକ୍ରିୟା। କହିଲେ, ମମିତା ପ୍ରସଙ୍ଗ ଲଜ୍ଜାଜନକ, ଯାହା ଲେଖିଛି ହାତ କାଟି ଲେଖିଛି। ବିଜେଡି କହିଲା, ରାଜ୍ୟରେ ଠିକ୍ ଅଛି ଆଇନ ଶୃଙ୍ଖଳା। ପଞ୍ଚାୟତ ନିର୍ବାଚନ ପ୍ରସ୍ତୁତି। ଆଜି ସନ୍ଧ୍ୟା ସୁଦ୍ଧା ପଞ୍ଚାୟତରାଜ ବିଭାଗ ପାଖରେ ପହଞ୍ଚିବ ସଂରକ୍ଷଣ ତାଲିକା। 30 ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନଙ୍କୁ ଚୂଡ଼ାନ୍ତ ତାଲିକା ଦେବ ବିଭାଗ। ତାଲିକା ମିଳିବା ପରେ ଭୋଟର ତାଲିକା ପ୍ରସ୍ତୁତ ହେବ, କହିଲେ ନିର୍ବାଚନ କମିଶନ ସଚିବ। ହାଇକୋର୍ଟରେ 378 ଓଏଏସ୍କୁ ଆଶ୍ୱସ୍ତି। 2006 ଓଏଏସ୍ ନିଯୁକ୍ତି ବିବାଦ ମାମଲାରେ ସ୍ୟାଟ୍ଙ୍କର ଆଦେଶ ରଦ୍ଦ ସହିତ 378 ଓଏଏସ୍ ଅଧିକାରୀଙ୍କ ନିଯୁକ୍ତି ବୈଧ କଲେ ହାଇକୋର୍ଟ। ଚୂଡ଼ାନ୍ତ ପରୀକ୍ଷାରେ ଅକୃତକାର୍ଯ୍ୟ କିଛି ପ୍ରାର୍ଥୀ କରିଥିଲେ ଚ୍ୟାଲେଞ୍ଜ। ଭୁବନେଶ୍ୱର ମନୀଷ ଅନୁରାଗ ହତ୍ୟା ମାମଲା ତିନି ଅଭିଯୁକ୍ତ ଅମୃତ, ଦିନେଶ ଏବଂ ମୃତ୍ୟୁଞ୍ଜୟଙ୍କର ଆଜି ହେବ lie detection test. Bhubaneswar state forensic ଲ୍ୟାବ୍ରେ କରାଯାଉଛି ପରୀକ୍ଷା। ମାମଲାରେ ପ୍ରମାଣ ଯୋଗାଡ଼ ପାଇଁ ତନାଘନା ଚଳାଇଛି Commissionerate Police. Mumbai cruise drugs party ମାମଲା ଆଜି ବମ୍ବେ ହାଇକୋର୍ଟରେ ଆର୍ୟନଙ୍କର ଜାମିନ ଆବେଦନର ଶୁଣାଣି। ସେପଟେ ଦିଲ୍ଲୀରେ ସମୀର ୱାଙ୍ଖେଡେ ଏନ୍ସିବି ଡିଜିଙ୍କୁ ଭେଟିବା ସୂଚନା। ସେପଟେ ସମୀରଙ୍କ ବିରୋଧରେ ତଦନ୍ତ ପାଇଁ ଦାବି କଲେ ମହାରାଷ୍ଟ୍ର ମନ୍ତ୍ରୀ ନବାବ ମଲ୍ଲିକ।